ନଳିନୀ ମହାନ୍ତିଙ୍କ ବିୟୋଗରେ ସମଗ୍ର ରାଜ୍ୟରେ ଶୋକର ଛାୟା। ତାଙ୍କର ମୃତ୍ୟୁ ଖବର ପାଇବା ପରେ ବିଭିନ୍ନ ବର୍ଗର ଲୋକ ହସ୍ପିଟାଲରେ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ମରଶରୀରକୁ ବିଧାନସଭା ପରିସରକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଅତ୍ୟନ୍ତ ଭାବବିହ୍ୱଳ ସହ ଶେଷ ବିଦାୟ ଜଣାଯାଇଥିଲା। ବିଧାନସଭା ପରେ ତାଙ୍କ ମରଶରୀରକୁ କଂଗ୍ରେସ ଭବନ ନିଆଯାଇଥିଲା। ସେଠାରେ ଦଳର ବହୁ ବରିଷ୍ଠ ନେତା ଶେଷ ଦର୍ଶନ କରିଥିଲେ। ଏଥିପାଇଁ କଂଗ୍ରେସ ଭବନ ପରିସରରେ ଏକ ଶୋକସଭାର ଆୟୋଜନ କରାଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ଏହାପରେ ନଳିନୀଙ୍କ ମରଶରୀରକୁ ଶହୀଦନଗରସ୍ଥିତ ବାସଭବନକୁ ନିଆଯିବା ପରେ ସେଠାରୁ ତାଙ୍କ ଜନ୍ମସ୍ଥଳୀ ରାଜନଗରକୁ ନିଆଯାଇଛି। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ନଳିନୀଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ନଳିନୀଙ୍କ ପରିବାରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇଛନ୍ତି।
It's indeed shocking that Nalini Mohanty ji, who served as a cabinet minister of the government of Odisha, a very long time MLA for many days, for decades really, in Rajnagar. He served the people of his constituency well and will be remembered. I express my condolences to the members of his family and to his many friends, not only in Odisha, but also from other parts of India.
ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନଳିନୀ ମହାନ୍ତିଙ୍କ ପରଲୋକ ଗମନକୁ ନେଇ ଶୋକ ପ୍ରକାଶ କରିଛନ୍ତି। ନଳିନୀଙ୍କ ଦେହାନ୍ତ ରାଜ୍ୟ ରାଜନୀତି ପାଇଁ ଏକ ବଡ଼ କ୍ଷତି ବୋଲି ସେ କହିଛନ୍ତି।
ନଳିନୀ ମହାନ୍ତିଙ୍କ ଦେହାନ୍ତ ଓଡ଼ିଶା ପାଇଁ ଗୋଟିଏ ଅପୂରଣୀୟ କ୍ଷତି ଏବଂ କଂଗ୍ରେସ ଦଳ ପାଇଁ ଗୋଟେ ଶକ୍ତ ଆଘାତ। ଆମ ଓଡ଼ିଶା ରାଜନୀତି କ୍ଷେତ୍ରରେ ଏହିପରି ଜଣେ ବ୍ୟକ୍ତିଙ୍କର ଯେଉଁ ଅଭାବ ରହିଲା, ତାହା କେବେ ପୂରଣ ହେବ ମୁଁ କହିପାରିବିନି।
ଏବଂ ନଳିନୀର ଦେହାନ୍ତ କେବଳ ନଳିନୀର ପରିବାର କି ବ୍ୟକ୍ତିଗତ ଭାବେ ମୋ ପାଇଁ କି ଆମମାନଙ୍କ ପାଇଁ ନୁହେଁ, କେବଳ ସାରା ରାଜ୍ୟ ପାଇଁ ଏକ ବିପୁଳ କ୍ଷତି। ଖୁବ୍ ବିରଳ ରାଜନେତା, ସମାଜସେବୀ ନଳିନୀ ଭଳି ସମାଜକୁ ଆସିବେ। ନଳିନୀ କେବଳ ଦଳୀୟ ନେତା ହିସାବରେ ନୁହେଁ, ଜଣେ ସାଧାରଣ ରାଜନୀତିକ କର୍ମୀ ହିସାବରେ ସେ ସମସ୍ତଙ୍କର ପ୍ରିୟ ଥିଲେ।
ନଳିନୀ ମହାନ୍ତିଙ୍କ ମୃତ୍ୟୁରେ ରାଜନୈତିକ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ନଳିନୀ ବାବୁ ଜଣେ ଅଦ୍ୱିତୀୟ ରାଜନେତା ଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ଯେଉଁମାନେ ବ୍ୟକ୍ତିଗତ ଭାବେ ଜାଣିଥିବେ, ସେ ଅତ୍ୟନ୍ତ ସ୍ୱଳ୍ପଭାଷୀ ଏବଂ ମିଷ୍ଟଭାଷୀ। କାହାକୁ କେବେ ଜୋରରେ ପଦେ କଥା କହିବାର ମୁଁ କେବେ ଶୁଣି ନାହିଁ। ସବୁ ବର୍ଗର ଲୋକଙ୍କ ସହିତ ମିଶିବାର ଗୋଟିଏ ତାଙ୍କର କେବଳ ଅଭ୍ୟାସ ନଥିଲା, ଆମ ସମସ୍ତଙ୍କର ସେଗୁଡ଼ିକ ଶିଖିବାର କଥା। ତାଙ୍କର ଏ ବିୟୋଗରେ ସାରା ଓଡ଼ିଶାରେ ଆଉ ବିଶେଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗରରେ ଯେଉଁ ଅଭାବ ରହିଲା, ତାକୁ କେବେ ପୂରଣ କରିହେବନି।
ନଳିନୀଙ୍କ ବିୟୋଗରେ ତ ମୁଁ ମର୍ମାହତ। ବହୁତ ଦିନ ଧରି ଏକାଠି ବଢ଼ିଛୁ ଗୋଟେ ପରିବାର ଭଳିଆ। ରାଜନୀତିରେ ତାର ଆବଶ୍ୟକତା ବହୁତ ଥିଲା, ତାକୁ ଲୋକେ ଅନୁଭବ କରିବେ।
ଜଣେ ଅଜାତ ଶତ୍ରୁ, ବନ୍ଧୁବତ୍ସଳ, ସାଂଗଠନିକ କ୍ଷେତ୍ରରେ ଯେତିକି ଦକ୍ଷତା ଏବଂ ରାଜନୀତିକ କ୍ଷେତ୍ରରେ ସେତିକି ଦକ୍ଷତା ଏବଂ ଓଡ଼ିଶା ରାଜନୀତି ପାଇଁ ତାଙ୍କର ବହୁ ଅବଦାନ ରହିଛି ଏବଂ ସେଭଳି ଜଣେ ବିଶିଷ୍ଟ ନେତାଙ୍କର ବିୟୋଗରେ ଆଜି ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
ଏକାଦିକ୍ରମେ ମାନେ ସମ୍ପୂର୍ଣ୍ଣ ଭାବରେ ଏତେ ଥର ଜିତିବା ହେଉଛନ୍ତି ଏକ ନିଆରା ବ୍ୟକ୍ତିତ୍ୱ। ପାଠ ପଢୁଥିଲୁ ଓ କଲେଜରେ ସାଙ୍ଗ ହେଇ ପାଠ ପଢୁଥିଲୁ। କ୍ରାଇଷ୍ଟ କଲେଜରେ ଦୁଇ ଜଣ ଯାକ କ୍ଲାସମେଟ୍ ଥିଲୁ ଏବଂ ରାଜନୀତିରେ ମଧ୍ୟ ସାଙ୍ଗ ହେଇକି 1977 ମସିହାରେ ଯୋଗ ଦେଲୁ। 77 ମସିହାରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ଏକାଠି ଏକା ଭାବରେ କାର୍ଯ୍ୟ କରି ଆସିଛୁ।
ସେ ଆମ ସମସ୍ତଙ୍କୁ ଛାଡ଼ିକରି ଗଲା। ଆମର କେବଳ ଯାହା କ୍ଷତି ଦୁଃଖ ହେଲା, ଓଡ଼ିଶାବାସୀ ଏକ ଆଦର୍ଶ ସ୍ଥାନୀୟ ଲୋକପ୍ରତିନିଧିକୁ, ଜନପ୍ରତିନିଧିକୁ ହରାଇଲେ। ତାଙ୍କ ସ୍ଥାନ ଅପୂରଣ ହେଇ ରହିବ, ତାକୁ ସହଜ ପୂରଣ କରିହେବ ନାହିଁ।
ଏଭଳି ଏକ ବ୍ୟକ୍ତିର ଦେହାନ୍ତ ହେଇଛି, ତାଙ୍କର ବିକଳ୍ପ କେହି ନାହିଁ ରାଜନୀତିରେ। ରାଜନୀତିରେ ଥିଲେ ସମସ୍ତଙ୍କର ସେ ଆପଣାର ଥିଲେ। ରାଜ୍ୟ ପାଇଁ ତାଙ୍କର ଅବଦାନ ଥିଲା। ଦଳ ମତ ନିର୍ବିଶେଷରେ ଏକ ଅମାୟିକ ବ୍ୟକ୍ତିତ୍ୱ ଭାବରେ ସମସ୍ତଙ୍କ ପାଖରେ ଥିଲେ ଏବଂ ତାଙ୍କୁ କେହି ନିକଟ ଭବିଷ୍ୟତରେ ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ସମ୍ଭବ ନୁହେଁ।
ନଳିନୀଙ୍କ ବିୟୋଗରେ ଓଡ଼ିଶା ରାଜନୈତିକ ମହଲରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। ରାଜ୍ୟରେ ଖେଳିଯାଇଛି ଶୋକର ଛାୟା। ତୁଳସୀ ଦୁଇପତ୍ରରୁ ବାସିବା ପରେ ପିଲାଦିନୁ ତାଙ୍କଠାରେ ନେତୃତ୍ୱର ପରିଭାଷା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସେ ଲଗାତାର 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବହୁ ପଦପଦବୀରେ ରହି ଗୁରୁ ଦାୟିତ୍ୱ ତୁଲାଇଥିବା ନଳିନୀଙ୍କ ରାଜନୈତିକ ଜୀବନ ମଧ୍ୟ ବହୁ ଉତ୍ଥାନ ପତନ ଦେଇ ଗତି କରିଛି।
ନଳିନୀକାନ୍ତ ମହାନ୍ତି ଓଡ଼ିଶା ରାଜନୀତି ଆକାଶରେ ଏକ ଉଜ୍ଜ୍ୱଳ ନକ୍ଷତ୍ର। 1949 ଜାନୁଆରୀ 20ରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଜନ୍ମ ହୋଇଥିଲେ ନଳିନୀ। ବିଜୁ ପଟ୍ଟନାୟକଙ୍କ ଆହ୍ୱାନରେ 1969 ମସିହାରୁ ଆରମ୍ଭ କରିଥିଲେ ଛାତ୍ର ରାଜନୀତି। ପ୍ରଥମରୁ ହିଁ ଫୁଟି ଉଠିଥିଲା ତାଙ୍କ ଭିତରର ନେତା। ଲୋକଦଳର ସମ୍ପାଦକ, ଜନତା ପାର୍ଟି ଏକ୍ଜିକ୍ୟୁଟିଭ ବଡି ୟୁଥ୍ ୱିଙ୍ଗର ସମ୍ପାଦକ, ଲୋକଦଳ ବିଧାୟକ ଦଳର ସମ୍ପାଦକ, ଓଡ଼ିଶା ଯୁବ ଲୋକଦଳର ସଭାପତି ପଦରେ ରହି ଯୁବ ବୟସରୁ ନଳିନୀ ପ୍ରମାଣିତ କରିଥିଲେ ନେତୃତ୍ୱ ନେବାର ଦକ୍ଷତା। 1980ରୁ 85 ମସିହା ପର୍ଯ୍ୟନ୍ତ ଜନତା ଦଳ ବିଧାୟକ ଦଳର ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ ନଳିନୀକାନ୍ତ। ସର୍ବଭାରତୀୟ ଯୁବ ଜନତା ଜାତୀୟ ପରିଷଦର ସଭ୍ୟ। ଏଥିସହ 1982ରୁ 90 ମସିହା ପର୍ଯ୍ୟନ୍ତ ରହିଥିଲେ ରାଜ୍ୟ ଯୁବ ଜନତା ଦଳର ସଭାପତି। 1977 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ହେଲେ ନଳିନୀକାନ୍ତ ମହାନ୍ତି। ଜନତା ଦଳରୁ ବିଧାନସଭାକୁ ନିର୍ବାଚିତ ହେଲେ। ଏହାପରେ ଲୋକଦଳ ପକ୍ଷରୁ 1980 ମସିହାରେ ଦ୍ୱିତୀୟ ଥର ପାଇଁ ବିଧାୟକ ହେଲେ। ପୁଣି 1985, 1990 ଓ 95 ମସିହାରେ ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ନଳିନୀକାନ୍ତ। 2000 ମସିହାରେ ଷଷ୍ଠ ଥର ପାଇଁ ବିଧାୟକ ଭାବେ ବିଜୁ ଜନତା ଦଳରୁ ନିର୍ବାଚିତ ହେଲେ। ନଳିନୀକାନ୍ତଙ୍କ ରାଜନୈତିକ ଜୀବନର ସବୁଠାରୁ ବଡ଼ ଧକ୍କା ଥିଲା ଦୁର୍ନୀତି ଅଭିଯୋଗରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା। ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ଯୋଗଦେଲେ ନଳିନୀ। ଏକ ସମୟରେ ରାଜନଗରର ଅପ୍ରତିଦ୍ୱନ୍ଦ୍ୱୀ ଅପରାଜେୟ ନେତା ଥିବା ନଳିନୀଙ୍କୁ ଦୁର୍ଭାଗ୍ୟଜନକ ଭାବେ ଦେଖିବାକୁ ପଡ଼ିଥିଲା ପରାଜୟର ମୁହଁ। 2009 ବିଧାନସଭା ନିର୍ବାଚନ ପରାଜୟ ନଳିନୀଙ୍କୁ ଉଭୟ ମାନସିକ ଓ ଶାରୀରିକ ସ୍ତରରେ ଦୁର୍ବଳ କରିଦେଲା। କଂଗ୍ରେସର ସାଂଗଠନିକ କାର୍ଯ୍ୟରୁ ମଧ୍ୟ ନିଜକୁ ଦୂରେଇ ରଖିଥିଲେ ନଳିନୀ। ତାଙ୍କ ରାଜନୈତିକ ବ୍ୟକ୍ତିତ୍ୱର ବିଶେଷତ୍ୱ ହେଉଛି ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ ନଳିନୀ ବାବୁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ନଳିନୀଙ୍କ ପ୍ରତି ଥିଲା ବିଶେଷ ଆଦର, ଯାହାର ପ୍ରମାଣ ହେଉଛି ରାଜନଗରରୁ ଲଗାତାର 7 ଥର ବିଧାନସଭାକୁ ନିର୍ବାଚିତ ହେବା। 1990 ମସିହାରେ ପ୍ରଥମ ଥର ପାଇଁ ନଳିନୀଙ୍କୁ ମିଳିଥିଲା ମନ୍ତ୍ରୀ ପଦ। ପୂର୍ତ୍ତ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। 2000 ମସିହାରେ ପୁଣି ନଳିନୀ ହୋଇଥିଲେ ପୂର୍ତ୍ତ ଓ ଗୃହ ନିର୍ମାଣ ମନ୍ତ୍ରୀ। 2000ରୁ 2001 ମସିହା ପର୍ଯ୍ୟନ୍ତ ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ବି ଦାୟିତ୍ୱ ତୁଲାଇଥିଲେ। ନଳିନୀଙ୍କ ବିୟୋଗ ଓଡ଼ିଶା ରାଜନୀତିକ ମହଲରେ ସୃଷ୍ଟି କରିଛି ଶୂନ୍ୟସ୍ଥାନ। ରାଜ୍ୟ ରାଜନୀତିରେ ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ଅପୂରଣୀୟ ରହିବ ନଳିନୀଙ୍କ ସ୍ଥାନ। ନଳିନୀଙ୍କ ବିୟୋଗରେ କେବଳ ରାଜନଗର କି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ଖେଳିଯାଇଛି ଶୋକର ଛାୟା। Bureau report, Kanak TV.